ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ବଜରଙ୍ଗବଲି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ବିଦେଶ ଯାତ୍ରା ପରୀକ୍ଷା ଫଳ ବିଷୟରେ। ତ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଭିଡ଼ିଓରେ ଫୁଲ୍ ୱାଚ୍ କରିକି ଦେଖନ୍ତୁ, ବିନା ସ୍କିପ୍ କରିକି ଦେଖନ୍ତୁ, ବୁଝିପାରିବେ। ଜୟ ଶ୍ରୀରାମ। ହନୁମାନ ପ୍ରଶ୍ନ ଓ ଉତ୍ତର ପାଇଁ ବଜରଙ୍ଗବଲୀଙ୍କୁ ସ୍ମରଣ କରନ୍ତୁ। 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଭାବନ୍ତୁ। ଜୟ ଶ୍ରୀ ଅଞ୍ଜନାସୁତ ପାଦେ ନମସ୍କାର, ମନ ମଧ୍ୟରୁ ସନ୍ଦେହ ମୋ ଦୂର କର। ପ୍ରଶ୍ନର ଉତ୍ତର ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 1ରୁ 10 ମଧ୍ୟରେ ଗୋଟେ ସଂଖ୍ୟା ଭାବି ନିଅନ୍ତୁ। ଆଗକୁ ଦେଖନ୍ତୁ, ଉତ୍ତର ପାଇଯିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନମ୍ବର 1 ବାଲି, ନମ୍ବର 2 ନଳ, ନମ୍ବର 3 ନୀଳ, ନମ୍ବର 4 ସୁଗ୍ରୀବ, ନମ୍ବର 5 ଶ୍ରୀରାମ, ନମ୍ବର 6 ବିଭୀଷଣ, ନମ୍ବର 7 ଲକ୍ଷ୍ମଣ, ନମ୍ବର 8 ଜାମ୍ବବାନ, ନମ୍ବର 9 ଅଙ୍ଗଦ, ନମ୍ବର 10 ହନୁମାନ। ଏବେ ଆଶା କରୁଛି ଆପଣମାନେ ସଂଖ୍ୟାଟି ବାଛି ସାରିଥିବେ। 1ରୁ 10 ମଧ୍ୟରୁ ଯେକୌଣସି ସଂଖ୍ୟା ଗୋଟେ ଆପଣମାନେ ବାଛିପାରିବେ। ତ ଆଶା କରୁଛି ଆପଣମାନେ ସଂଖ୍ୟାଟିକୁ ବାଛି ସାରିଥିବେ। ତ ଏବେ ଆସନ୍ତୁ ଜାଣିବା ଉତ୍ତର। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେଉଁ ସଂଖ୍ୟାଟି ଆପଣମାନେ ବାଛିଛନ୍ତି, ସେ ସଂଖ୍ୟାର ଉତ୍ତର ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ। ନମ୍ବର 1 ଯଦି ଆପଣମାନେ ବାଛିଛନ୍ତି ବାଲି, ନମ୍ବର 1 ବାଲି କହୁଛନ୍ତି, ତୁମେ ଦକ୍ଷିଣ ଦିଗକୁ ଯିବା ପାଇଁ ଇଚ୍ଛା କରିଅଛ, ବର୍ତ୍ତମାନ ହେବ ନାହିଁ। ନମ୍ବର 2 ଯଦି ଆପଣମାନେ ବାଛିଛନ୍ତି ନଳ, ନଳ କହିଛନ୍ତି, ତୁମେ ନିକଟ ଦେଶକୁ ଯିବାକୁ ଇଚ୍ଛା କରିଅଛ, ଶୀଘ୍ର ଯିବା ମଙ୍ଗଳ ହେବ। ଯଦି ଆପଣମାନେ 3 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ନୀଳ, ନୀଳ କହିଛନ୍ତି, ତୁମେ ଉତ୍ତର ଦିଗକୁ ଗମନ କର, କିନ୍ତୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ। ଯଦି ଆପଣମାନେ 4 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତାହେଲେ ତାର ଉତ୍ତର ଜାଣନ୍ତୁ। 4 ନମ୍ବର ସଂଖ୍ୟାଟି ହେଉଛି ସୁଗ୍ରୀବ। ସୁଗ୍ରୀବ କହିଛନ୍ତି, ତୁମେ ଉତ୍ତର ଦିଗକୁ ଯିବା ବର୍ତ୍ତମାନ ଶୁଭ ନୁହେଁ। ଯଦି ଆପଣମାନେ 5 ନମ୍ବର ସଂଖ୍ୟାଟିକୁ ବାଛିଥିବେ, ତାହେଲେ 5 ନମ୍ବର ସଂଖ୍ୟାଟିର ଉତ୍ତର ଆପଣମାନେ ଜାଣନ୍ତୁ। 5 ନମ୍ବର ସଂଖ୍ୟାଟି ଶ୍ରୀରାମ। ଶ୍ରୀରାମ କହିଛନ୍ତି, ତୁମେ ଦକ୍ଷିଣ ଦିଗକୁ ଇଚ୍ଛା କରିଛ, ବର୍ତ୍ତମାନ ଯାଇପାରିବ ନାହିଁ। 6 ନମ୍ବର ସଂଖ୍ୟାଟିର ଉତ୍ତରଟି ହେଲା ବିଭୀଷଣ। ବିଭୀଷଣ କହିଛନ୍ତି, ତୁମେ ଦକ୍ଷିଣ ଦିଗକୁ ଯିବ, ନିଶ୍ଚୟ କାର୍ଯ୍ୟ ସିଦ୍ଧି ହେବ। ଯଦି ଆପଣମାନେ 7 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତାହେଲେ 7 ନମ୍ବର ସଂଖ୍ୟାଟି କ'ଣ କହୁଛି ଆସନ୍ତୁ ଜାଣିବା। 7 ନମ୍ବର ସଂଖ୍ୟାଟି ହେଲା ଲକ୍ଷ୍ମଣ। ଲକ୍ଷ୍ମଣ କହିଛନ୍ତି, ତୁମେ ପୂର୍ବ ଦିଗକୁ ଯିବାକୁ ଇଚ୍ଛା କରିଅଛ, ତାହା ଶୁଭ ନୁହେଁ। ଏବେ ଆସନ୍ତୁ ଜାଣିବା 8 ନମ୍ବର ସଂଖ୍ୟାଟି କ'ଣ କହୁଛି। ଯଦି ଆପଣମାନେ 8 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତାହେଲେ ଆସନ୍ତୁ ଜାଣିବା। 8 ନମ୍ବର ଜାମ୍ବବାନ। ଜାମ୍ବବାନ କହିଛନ୍ତି, ଦକ୍ଷିଣ ପୂର୍ବ ଦିଗକୁ ଯିବା ପାଇଁ ଇଚ୍ଛା କରିଅଛ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା 9 ନମ୍ବର ସଂଖ୍ୟାଟିର ଉତ୍ତର କ'ଣ କହୁଛି। 9 ନମ୍ବର ହେଉଛି ଅଙ୍ଗଦ। ଅଙ୍ଗଦ କହିଛନ୍ତି, ତୁମେ ଅତି ନିକଟକୁ ଯିବ, କିନ୍ତୁ ଶୁଭ ହେବ। ଏବେ ଆସନ୍ତୁ ଜାଣିବା 10 ନମ୍ବର ସଂଖ୍ୟାଟିର ଉତ୍ତର କ'ଣ ଅଛି। 10 ନମ୍ବର ହେଉଛି, ହନୁମାନ କହିଛନ୍ତି ତୁମେ ପୂର୍ବ ଦିଗକୁ ଯିବାକୁ ଇଚ୍ଛା କରିଛ, ଗଲେ ଭଲ ହେବ। ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟିଏ ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଆଗାମୀ ଭିଡ଼ିଓ ଶୀଘ୍ର ଦେଖିବାକୁ ଅପେକ୍ଷା କରନ୍ତୁ। ଜୟ ବଜରଙ୍ଗବଲି। ମନରେ ଭକ୍ତି ଥିଲେ, ଶ୍ରଦ୍ଧା ଥିଲେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବଲି ଲେଖିବାକୁ ଭୁଲନ୍ତୁ ନାହିଁ। ଆଉ ଆପଣମାନେ କେଉଁ ସଂଖ୍ୟାଟି ବାଛିଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାନ୍ତୁ। ଆଉ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବଲି ଲେଖିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ବଜରଙ୍ଗବଲି।